ଶଙ୍ଖ ହୁଳହୁଳି ଧ୍ୱନିର ତାଳେ ତାଳେ ଚାଲିଛି ବିବାହ। ହାତ ଗଣ୍ଠି ପଡ଼ୁଛି। ଅଗ୍ନିଙ୍କୁ ସାକ୍ଷୀ ରଖି ପରିକ୍ରମା କରୁଛନ୍ତି ଦମ୍ପତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର କୁଷ୍ଠାଶ୍ରମରେ ଥିବା ଜଗନ୍ନାଥ ମନ୍ଦିରର। ଦୁନିଆ ଏମାନଙ୍କୁ ଅଲଗା କରିଦେଲା, ସଂସାର ଏମାନଙ୍କୁ ଭୁଲିଗଲା, କିନ୍ତୁ ଏମାନଙ୍କ ମନରେ ଥିବା ଭାବନା, ଭଲ ପାଇବା ଓ ଜଣେ ଆଉ ଜଣଙ୍କ ପ୍ରତି ସ୍ନେହ ଦୁହିଁଙ୍କୁ ଦେଇଛି ଏକ ନୂଆ ପରିଚୟ। ଏ ଦୁହେଁ ହେଉଛନ୍ତି ଦାସ ମାରାଣ୍ଡି ଓ ପଦ୍ମାବତୀ ଦାସ। ଉଭୟଙ୍କ ବୟସ 60 ଅତିକ୍ରାନ୍ତ କଲାଣି, କିନ୍ତୁ ଏ ବୟସରେ ବି ପରସ୍ପରର ହାତ ଧରିଛନ୍ତି ସେମାନେ। କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଉଭୟେ ବାମାପଦା କୁଷ୍ଠାଶ୍ରମକୁ ଚିକିତ୍ସା ପାଇଁ ଚାଲି ଆସିଥିଲେ। ଉଭୟ ଗୋଟିଏ ଜାଗାରେ ଚିକିତ୍ସା ବେଳେ ମନ ସହ ମନ ମିଶିଲା। ଏଣୁ ଏକାଠି ବାକି ଜୀବନ କାଟିବା ପାଇଁ ମନ ସ୍ଥିର କଲେ, ଯାହାଫଳରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମଧ୍ୟସ୍ଥତାରେ ସମ୍ପନ୍ନ ହୋଇଛି ବିବାହ।
ମୋ ଛୁଆଟି କାଳରୁ ନେପରସି ରୋଗ ନଥିଲା। ନେପରସି ଝିଅ ପୁଅ ବାହାଘର କରିସାରିଲା ପରେ ନେପରସି ରୋଗ ଆରମ୍ଭ ହେଲା। ସ୍ୱାମୀ ମରିଗଲା ଆଜିକି 15 ବର୍ଷ ହେଲା। ଆମେ ଏଇ ବାମପଦା ନେପରସି କଲୋନୀରେ ରହିଛୁ ଆସିକି 10 ବର୍ଷ ହେଲା। ଆଉ ସିଏ ଆସିକି ତାଙ୍କର ରହିଛନ୍ତି 3 ବର୍ଷ ହେଲା। ଏଇ 3 ଦିନ ଭିତରେ ସେ କହିଲେ ଯେ ତାଙ୍କୁ ଘର ଏଠି ମିଳିଲା ଯେ ଆମେ ଏଇ ଘର ରହିକି କେମିତି ରୋଷେଇ କରିମୁ। ଭାବିଲେ, ଭାବିକି ମୋତେ କହିଲେ ତମେ ରନ୍ଧାବଢ଼ା କରିବ, ତମେ ମୋ ଜୀବନର ସାଥୀ, ମୁଁ ତମ ଜୀବନର ସାଥୀ।
ଏ ବାମପଦା ଲେପରସି ହସ୍ପିଟାଲରେ ଆମେ ଦେଖା ହେଲେ ଆଉ କାହା କିଛି କହିବି।
ତାପରେ ଆପଣଙ୍କୁ ସିଏ କ'ଣ ଆଗେ କହିଲେ ନା ଆପଣ ତାଙ୍କୁ ପ୍ରସ୍ତାବ ଦେଲେ? କିଏ କାହାକୁ ଆଗେ ପ୍ରସ୍ତାବ ଦେଲେ?
ତମେ ଦେଇଥିଲ କୁହ।
ପତ୍ରଟା ମୁଁ ଦେଇଥିଲି।
ଦାସ ମାରାଣ୍ଡିଙ୍କ ବୟସ 63 ହୋଇଥିବା ବେଳେ ପଦ୍ମାବତୀଙ୍କ ବୟସ 65। ପଦ୍ମାବତୀ ଆଗରୁ ବିବାହ କରିଥିଲେ, ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ତେବେ ମା କୁଷ୍ଠରୋଗରେ ପଡ଼ିବା ପରେ ସ୍ୱାମୀ ଓ ପୁଅ ଅଲଗା କରିଦେଲେ। ସେବେଠାରୁ ବାଲେଶ୍ୱର କୁଷ୍ଠାଶ୍ରମ ଚାଲି ଆସିଲେ ଚିକିତ୍ସା ପାଇଁ। ରୋଗ ଭଲ ହେବା ପରେ ବି ଘର ଲୋକ ଆଉ ଚାହିଁଲେନି। ଦୁଃଖ କଷ୍ଟରେ ରହୁଥିବା ପଦ୍ମାବତୀ ସ୍ଥିର କଲେ ନିଜ ଜୀବନ ସାଥୀ ବାଛିବା ପାଇଁ। ଦାସ ମାରାଣ୍ଡି ପୂର୍ବରୁ ବାହା ହୋଇନଥିବାରୁ ଦୁହେଁ ପରସ୍ପରର ସହମତିରେ ବିବାହ ପାଇଁ ରାଜି ହୋଇଥିଲେ। ଶେଷରେ କୁଷ୍ଠାଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି।
ଯେ ପଦ୍ମାବତୀ ଯିଏ ଝିଅ, ମାନେ ଯିଏ କନ୍ୟା, ସିଏ ମେନ୍ ତାର ହାଇ ବ୍ଲଡ୍ ପ୍ରେସର ଅଛି। ସେ ସବୁବେଳେ ତା ଫ୍ଲକ୍ଚୁଏଟ୍ କରେ ବ୍ଲଡ୍ ପ୍ରେସର। ତେଣୁ ତାକୁ ଆମକୁ ହେଡ଼କ୍ୱାର୍ଟର ପଠେଇବାକୁ ପଡ଼େ। ତା ପୁଅ ଝିଅ କେହି ପଚାରନ୍ତିନି ତାକୁ। ତେଣୁ ଜଗିବାକୁ ମୋତେ ଲୋକ ଦେଇକି, ପଇସା ଦେଇକି ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ଯେତେବେଳେ ଦାସ ମାରାଣ୍ଡି, ସେ ଆଉ ଗୋଟେ ଆରସି ପେସେଣ୍ଟ, ସେ କହିଲା ତାକୁ ବାହା ହବ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। ମୁଁ କହିଲି ତାହେଲେ ସିଏ ତା ସ୍ୱାମୀଟା ସ୍ତ୍ରୀର ଦାୟିତ୍ୱ ନେବ। ଏବେ ତ ଆଉ ତାଙ୍କ ଭିତରେ କିଛି ଫିଜିକାଲ ରିଲେସନ ନୁହେଁ, ଏବେ ହେଉଛି ଇଏ ଜଣଙ୍କର ସାହାରା ବନିବେ। ସେଇଥିପାଇଁ ସେମାନେ ଜୀବନରେ ଟିକେ ଭଲରେ ରହିବେ। ଦାସ ମାରାଣ୍ଡି ପ୍ରପୋଜାଲ ଦେଲା ସେ ଇୟାକୁ, ସେ ଔପଦା ମାଉସୀ ପଦ୍ମାବତୀକୁ। ସେ ଫାଷ୍ଟ ମନା କରିଥିଲା, ତାପରେ ତାକୁ ବୁଝାଇଲା ପରେ ସେ ରାଜି ହେଇଗଲା।
କାରଣ ଏଇ ବୟସରେ ଆକ୍ଚୁଆଲି ପୁଅ ବୋହୂ କେହି ସାହାଯ୍ୟ ଦେବେନି। ଯଦି ଦି ଜଣ, ଏ ଦି ଜଣ ଏମାନଙ୍କର କେହି ନାହାନ୍ତି, ତେଣୁ ଦି ଜଣ ଦି ଜଣ ପ୍ରତି ଆକ୍ଚୁଆଲି ସେମାନେ ମରିବା ପର୍ଯ୍ୟନ୍ତ ସେମାନେ ସାଥୀ ହେଇକି ରହିଲେ, ସୁଖ ଦୁଃଖରେ ସେମାନେ ସାଥୀ ହେଇକି ରହିଲେ। ଆକ୍ଚୁଆଲି ଏ ବାହାଘର ଗୋଟେ ନିଆରା ପରମ୍ପରା ଦେଇଛି। ଯାହା ହଉ, ଆମେ ପରିଣତ ବୟସରେ ବି, ଯେଉଁ କହନ୍ତି ୟଙ୍ଗ ଏଜ୍ରେ ବାହା ହୁଅନ୍ତି, ସେ ନାହିଁ, ପରିଣତ ବୟସରେ ବି ଆମେ ବାହା ହେଇକି ସାଙ୍ଗ ହେଇକି ଦି ଜଣ ଯାକ ଏଇନା ତ ଆଉ କିଛି କରିବାର ନାହିଁ, ସୁଖ ଦୁଃଖର ସାଥୀ ହୋଇ ରହିବା।
ଏଭଳିଆ ଆମେ ବାହାଘର ପ୍ରାୟ ମାନେ ଦେଖିନାହୁଁ କହିବାକୁ ଗଲେ। ଆମ ଇଏରେ ସମସ୍ତେ ୟଙ୍ଗ ଏଜ୍ରେ ବାହାନ୍ତି। ଏମାନେ ପୁଣି ଆମର କ୍ୟୁର୍ଡ ଲେପ୍ରୋସି ପେସେଣ୍ଟ ଯେଉଁମାନେ ଆମ ପାଖରେ ଅଛନ୍ତି ଆଜି ରିହାବିଲିଟେସନ କଲୋନୀରେ ଆଉ ଜଣେ ହସ୍ପିଟାଲରେ, ସେମାନେ ତାଙ୍କ ତାଙ୍କ ଭିତରେ ମନ କରିକିରି ସେମାନେ ଉତ୍ସାହିତ ହେଇକିରି ସେମାନେ ଦୁଇ ଜଣ ଚାହିଁଲେ ଯେ ଆମର ତ ଘରେ ଆମ ପିଲାମାନେ ଆମ ପ୍ରାୟ କେହି ଆସୁନାହାନ୍ତି କି ଆମ କଥା ବୁଝୁନାହାନ୍ତି। ଆଟଲିଷ୍ଟ ସିଏ ବି ଦାସ ମାରାଣ୍ଡି ବି ସିଏ ଦେଖିଲା, ତାର ବି ପିଲାମାନେ ବି କେହି ଆସୁନାହାନ୍ତି। ଆମର ପଦ୍ମାବତୀରେ ବି ଦେଖିଲେ, ତାର ବି ପିଲାମାନେ, ସେମାନେ ନିଜ ନିଜ ବିଷୟରେ ଡିସାଇଡ୍ କଲେ। ତଥାପି ଆମର ଅନ୍ୟମାନେ ବି ତାକୁ ସାହାଯ୍ୟ କଲେ। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସୁମିତ୍ରା ମ୍ୟାଡ଼ାମ୍, ଯିଏ ଏଠିକାର ମେଡ଼ିକାଲ ଅଫିସର ଇନଚାର୍ଜ, ସିଏ ତାଙ୍କୁ ଆହୁରି ଉତ୍ସାହିତ କଲେ ଯେ ତମେ ଯଦି ନିଜ ନିଜ ଭିତରେ ଚାହୁଁଛ, ତମକୁ ଆମର ବାହାଘର ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମ ତରଫରୁ କରିବା, ତମେ ଦୁଇ ଜଣ ବାହା ହବ।
ଘର ଲୋକ ସିନା ଦୁହିଁଙ୍କୁ ପର କରିଦେଲେ, କିନ୍ତୁ କୁଷ୍ଠରୋଗରୁ ମୁକ୍ତି ମିଳିବା ପରେ ସେଇ କୁଷ୍ଠାଶ୍ରମ ହିଁ ସେମାନଙ୍କ ପାଇଁ ଗଢ଼ିଦେଇଛି ନୂଆ ସଂସାର।
ବାଲେଶ୍ୱର ଲେପ୍ରୋସି କଲୋନୀରେ ଆଜି ଖୁସି କହିଲେ ନ ସରେ। ଭୋଜି ଭାତର ଆୟୋଜନ ଚାଲିଛି, ବିବାହ ମଣ୍ଡପରେ ବାହାଘର ବି ଚାଲିଛି। ପଦ୍ମାବତୀ ସହିତ ଦାସ ମାରାଣ୍ଡିଙ୍କର ଚାଲିଛି ବିବାହଘର। ତେବେ ଏ ବିବାହଘର ପଛରେ ଯେଉଁ ନିଆରା ପରମ୍ପରା ଟିକକ ରହିଛି, ତାହା ହେଉଛି ଦୁଇ ଜଣ ରୋଗୀ ହେଲେ ମଧ୍ୟ ମାନସିକ ସ୍ତରରେ ରୋଗୀ ନୁହନ୍ତି। ପରିଣତି ବୟସରେ ଏବେ ଦୁହେଁ ଦୁହିଁଙ୍କର ହାତ ଧରିଛନ୍ତି, ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବାକି ଜୀବନ ଖୁସିରେ କାଟିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।